ଆଜି ବିଶ୍ବ ମାନସିକ ସ୍ବାସ୍ଥ୍ୟ ଦିବସ। 1992 ମସିହାଠାରୁ ସାରା ବିଶ୍ୱରେ ଅକ୍ଟୋବର 10 ତାରିଖକୁ ବିଶ୍ବ ମାନସିକ ସ୍ବାସ୍ଥ୍ୟ ଦିବସ ଭାବେ ପାଳନ କରାଯାଇଥାଏ। ଉତ୍ତମ ମାନସିକ ସ୍ୱାସ୍ଥ୍ୟର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଓ ମାନସିକ ସୁସ୍ଥତାର ସୁରକ୍ଷା ତଥା ଯତ୍ନ ନେବା ସହ ଲୋକଙ୍କୁ ଜାଗ୍ରତ କରାଯାଇଥାଏ। ମଣିଷ ଶରୀରର ସାମଗ୍ରିକ କାର୍ଯ୍ୟ ପାଇଁ ଉତ୍ତମ ମାନସିକ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।
ଆଜି ପ୍ରତ୍ୟେକ ବର୍ଷ ପରି ଆମର 1992 ମସିହାରୁ ଆପଣଙ୍କର ଯେଉଁ World Mental Health Programme October 10 ତାରିଖ ଚାଲିଆସୁଛି। ଏହାର ମେନ୍ ଉଦ୍ଦେଶ୍ୟ ହେଲା ଆପଣଙ୍କର ସୋସାଇଟିର ଏଜୁକେସନ୍, ମେଣ୍ଟାଲ ହେଲ୍ଥ ବିଷୟରେ ଏଜୁକେସନ୍ଟା ବଢ଼ାଇବାକୁ ହେବ, ଆୱାରନେସ୍ ବଢ଼ାଇବାକୁ ପଡ଼ିବ ଏବଂ ସୋସିଆଲ୍ ଷ୍ଟିଗ୍ମା ଯେଉଁ ହେଉଛି ଆପଣଙ୍କର ଗାଁ ଗଣ୍ଡାରେ ଯେଉଁ କିଏ ପାଗଳ ହେଲା କି କ'ଣ, ତାକୁ ବାନ୍ଧି ରଖୁଛନ୍ତି, ଖାଇବାକୁ ଦେଉନାହାନ୍ତି, ସେଇ ଷ୍ଟିଗ୍ମା ବି କିନ୍ତୁ ବନ୍ଦ କରିବା, ସେଇ ବିଷୟରେ ଆୱାରନେସ୍ କରିବା ପାଇଁ ଆମର ଏଇ ଯେଉଁ ପ୍ରତ୍ୟେକ ବର୍ଷ ଅକ୍ଟୋବର 10 ତାରିଖ World Mental Health Day observation କରାଯାଉଛି।
ଆଧୁନିକ ଦୁନିଆରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଏକ ସାଧାରଣ କଥା, କିନ୍ତୁ ଏହା ଏବେ ବି ସମାଜରେ କଳଙ୍କ ସହ ଜଡ଼ିତ ହୋଇ ରହିଛି। ଏହି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ ସମସ୍ତଙ୍କ ପାଖରେ ଥିବା ମାନସିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଏହି ପରିପ୍ରେକ୍ଷୀରେ ଆଜି ବାରିପଦା ସ୍ଥିତ ସମନ୍ୱିତ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ସରକାରୀ କାର୍ଯ୍ୟାଳୟମାନଙ୍କରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜି ଯେଉଁ ଏଇ ଯେଉଁ ବିଶ୍ୱ ମାନସିକ ଦିବସ ପ୍ରତିବର୍ଷ ଅକ୍ଟୋବର 10ରେ 1992 ମସିହାରୁ ପାଳନ କରାହେଉଛି, ଏହାର ଅର୍ଥ ହେଉଛି ଆମେମାନେ କେତେବେଳେ ଟିକେ ଅସୁବିଧା ହେଲେ, ବର୍ତ୍ତମାନ ଅନେକ ସମୟରେ ଦେଖାହେଉଛି ଯେ ଲୋକ ମାନସିକ ଅଶାନ୍ତିରେ ବହୁତ କିଛି ନିଜ ଶରୀର ପ୍ରତି, ନିଜ ଫ୍ୟାମିଲି ପ୍ରତି, ନିଜ ଘର ପ୍ରତି ବହୁତ କିଛି ଖରାପ କାର୍ଯ୍ୟ କରିପକାଉଛନ୍ତି। ତେଣୁ ଏଇ ମାନସିକ ଯେଉଁ ଦିବସର ଅର୍ଥ ହେଉଛି ଯେ ଆମେ ଲୋକଙ୍କୁ ବୁଝେଇବା, ଆମ ମାନେ ପରିପାଠିରେ ଯେଉଁମାନେ ଥିବେ ତାଙ୍କୁ ବୁଝେଇବା, ଆମ ନିଜ ଘର ଲୋକଙ୍କୁ ବୁଝେଇବା ଯେ ହଠାତ୍ କିଛି ହେଲେ ତୁମେ ମାନେ ମାନସିକରେ ଅଶାନ୍ତି ଏତେ ହୁଅ ନାହିଁ। ତୁମେ ଯଦି କିଛି ଅସୁବିଧା ହେଲା, ତୁମେ ତୁମର ସିନିୟର ଲୋକ ସାଙ୍ଗରେ କନସଲ୍ଟ କର, ବା ବର୍ତ୍ତମାନ ତ ବିଭିନ୍ନ ଆଡ଼େ ବି ଏଇ ଯେଉଁ ସାଇକାଟ୍ରି ଡିପାର୍ଟମେଣ୍ଟ ହେଲାଣି। ସାଇକାଟ୍ରି ଡିପାର୍ଟମେଣ୍ଟର କାମ ଯେ ଖାଲି ସେ ଔଷଧ ଦେଇକି ଚିକିତ୍ସା କରିଦେବେ ନୁହେଁ, ସେମାନେ କଥା ଶୁଣିକି କିଛି ତାର କଥା ଛଳରେ ବି ତାର ଚିକିତ୍ସା ଅଛି।
ଆଜି ହେଉଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, 10 October. ଆଉ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେରେ ଆମେ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଓରିଏଣ୍ଟେସନ୍ କରୁ, ଆୱାରନେସ୍ କ୍ୟାମ୍ପେନ୍ କରୁ। ଏଇ ଦିନଟା ଏଥିପାଇଁ ଜରୁରୀ, ଏ ବର୍ଷରେ ଗୋଟେ ଦିନ ଯେଉଁଠି ଆମେ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆମେ ଚର୍ଚ୍ଚା କରୁ। ମାନସିକ ସ୍ୱାସ୍ଥ୍ୟ ଯେଉଁ ଅଛି, ଆମକୁ ବର୍ଷର ପ୍ରତ୍ୟେକ ଦିନ ଆମକୁ କେଉଁଠି ନା କେଉଁଠି ଆମେ ଦେଖିବାକୁ ପାଉଛେ ଯେ କିଏ ନା କିଏ ହଇରାଣ ହେଉଛନ୍ତି କି କିଏ କାହାକୁ ମାନସିକ ରୋଗ ହେଇଯାଉଛି। ତ ଏଇ ଗୋଟେ ଦିନରେ ଆମେ ପୁରା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁ କି ପୁରା ପୃଥିବୀରେ, ଖାଲି ପୃଥିବୀ ନୁହେଁ, ଆମେ ଆମର ନିଜର ଦେଶ, ନିଜ ରାଜ୍ୟ, ନିଜ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ୍ ଚାଲିଛି କି ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ଚାଲିଛି, ତା ବିଷୟରେ ଆମେ ଚର୍ଚ୍ଚା କରୁ। ଆଉ ଆମେ ଆୱାରନେସ୍ କ୍ରିଏଟ୍ କରିକି ଲୋକ ଯେଉଁ ଅଛନ୍ତି, ଜନସଂଖ୍ୟା, ସେମାନଙ୍କ ବିଷୟରେ ବି ତାଙ୍କ ପାଖରେ ନେଇକି ଯାଉ କି ଏଇଭଳି ବି ଅସୁବିଧା ହେଇପାରେ, ଯଦି ହେବ ଆପଣମାନେ କ'ଣ କ'ଣ କରିପାରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।